ଅବସ୍ଥା କ'ଣ, ଘର ଖାଲି ପାଉଡର। ଟା ହେଲା କାଟି ଖାଇବା ବଢ଼ିଆ, ପୁରା ଲାଲ ଲାଲ ଅଛି। ଖାଲି ଟେଷ୍ଟ କେମିତିଆ ଦେଖିବା। ଆଉ ରେଡ଼ି ହେଇଗଲା ଆମର ତରଭୁଜ। ମାମୁନୁ ଖାଇକି କହିବ କେରମ ଲାଗୁଛି ଟେଷ୍ଟ। ମିଠା ନା ପୁରା? ନିଅ, ଧରି ଖାଅ। ମଞ୍ଜି କାଟିଦବ ବାବା। ଲୁସି ନେ, ଏଇ ନେ। ଦେଖିବା, ମୁଁ ଗୋଟେ ଖାଇକି ଟେଷ୍ଟ କରେ। ଏବେ ସାଲାଡ଼ କରିବା। ଚାଲନ୍ତୁ, ପିଆଜ ବିଲାତି ଆଉ ପରେ କାଟିବା। ପିଆଜ ଆଗେ, କାକୁଡ଼ି, ଗାଜର, ବିଲାତି ସବୁ କାଟିଦେବା। ଦହି ଟିକେ ପକେଇକି ଚାଲିଛି 3 ଦିନ ହେଲାଣି ଆଉ ନା କ'ଣ? କିର ହେଉଛି, କିର ହେଉଛି? ହଁ, ମିଠା ଲାଗୁଛି। ବହୁତ ଦିନ ପରେ ଆଜି ଭାଇ ଆସିଛନ୍ତି ଘରକୁ। ଚାଲନ୍ତୁ ଦେଖେଇବି ଭାଇ ଆସିଛନ୍ତି କ'ଣ ପାଇଁ। କବର୍ଡ଼ କାମ ଯେହେତୁ ହେବ, ମୋ ଭିଣେଇ ଶିଖିଛନ୍ତି। ଆପଣମାନେ ଚାହିଁବେ ନିଶ୍ଚିତ କମେଣ୍ଟ କରିବେ, ସେ ଯାଇ କରି ଆସିବେ। ସେ ଘରେ ଅଛନ୍ତି, ଚାଲନ୍ତୁ ଦେଖାଉଛି। ଆସିଛନ୍ତି, ଘର କାମ ହେବ ଏଇ।
ନାଇଁ, କେମିତି କରୁଛୁ? କେମିତି କରୁଛୁ? ହଁ। କଲରଟା ପଡ଼ିଲେ କାମ କରିହବ ନା ହବନି?
ଯୋଉ ନାଇଁର ବାବା ଥିଲା ନା, ତମେ ସେଇରକମ ହେଇଯାଉନି, ବସିକି ଆଶୀର୍ବାଦ।
ମତେ ଯାହା ଲାଗିବ ତାର ଖାଲି ମୋ କଥା ଶୁଣ, ଇଜିଲି ସର୍ଟକଟ୍ରେ ଆମର ଫଟୋ ଉଠେଇବାର ଅଛି।
କ'ଣ କହୁଛ? ଦେଖନ୍ତୁ, ମାଲିକ ଆସିଛନ୍ତି ଯେହେତୁ ତାଙ୍କ ସ୍ତ୍ରୀ ହାତ ଭଙ୍ଗାକୁ ନେଇକି ଆସିଛନ୍ତି। ତମକୁ ତ ମୁଁ ଡାକି ନଥିଲି।
ପ୍ରୟାଗରାଜ ମେଳାରୁ ଆସିଛି।
ନା, ଆକ୍ଚୁଆଲି ଆ ଘରଟା କଲର ଦିଆହେଇଛି ବୋଲି ଭିଣେଇ ଭଉଣୀ ଡାକିଛି କାଟିବା ପାଇଁ ଫିତା। ବଡ଼ ଭଉଣୀ ଭିଣେଇ ଆସିଛନ୍ତି, ଗାଡ଼ିର ସାଇଡଟା ଲ୍ୟାଣ୍ଡ ହେଇନି। ସେମାନେ ଭାଇ ଆସିଲେ ଯାହା ହବ ଆଉ। ଫ୍ରେଣ୍ଡସ୍, ଠାକୁରଙ୍କ ପାଇଁ ସବୁ ଲୁଗା ଆସିଥିଲା, ଏବେ ଦେଖିବା ପିନ୍ଧେଇକି। ଆଉ ଏଠି ସବୁ ରଙ୍ଗ ସଜେଇତେ ହେବ କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ। ଚାଲନ୍ତୁ ସବୁ ରଙ୍ଗ ସଜେଇ ସୁଜାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ସଜେଇବା। ଜଗା ସବୁବେଳେ ଅଲଗା ସିଏ। ଅନାନି ଅନା, ଫାଷ୍ଟ ଜଣକୁ ଆଣିଛ, ଏକା ସାଙ୍ଗରେ ଆଣିକି ରଖିବୁ କିଆ? ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦିରେ ଆମେ ଏତେ ପଳେଇ ଆସିଲେ ଯେ ଯିବାର ଅଛି। ମୁକୁଟ ଯେଉଁ ଆଣିଥିଲି, ଆପଣମାନଙ୍କୁ କହିଥିଲି ଯିବା ପାଇଁ, ଫେରିବା ପାଇଁ। ଏଠି ରାତି 9:30 ହେଲାଣି। ଚାଲନ୍ତୁ ଭାଇଙ୍କ ପାଖରେ ଫେରିକି ଅଲଗା ଟିକେ ବଡ଼ ନେଇକି ଆସିବା। ଆଉ ଚାଲନ୍ତୁ ଯାଇ ପହଞ୍ଚିବା, ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବା। ରାତି 9:30 ହେଲାଣି। ତାପରେ ଆସିକି ଆପଣମାନଙ୍କ ସହିତ ସବୁ ସେୟାର କରିବା। ଆଉ
ଭାଇ ଗଲେ କିଆଡ଼େ?
ଯେଉଁ ନେଇଥିଲି ମୁକୁଟ ଛୋଟ ହଉ, ମାନେ ଛୋଟ ହେଉଛି, ମାନେ ଲାଗୁନାହିଁ ବୋଧେ, ଟିକେ ବଡ଼ ଦରକାର, ଟିକେ ନବା ବୋଲି ଆଣିଛି ଫେରେଇ।
ଆସେ ଭାଇ, ହଁ ଭଲ ଆସେ। ଏଠି ମୁକୁଟ ଛୋଟ ପଡ଼ିଲା, ବଡ଼ ନେଇତା ଅଛି।
ସବୁ ଜିନିଷ ଆଭେଲେବଲ୍। ଆଉ ଭାଇ, ଯୋଉ ନେଇଥିଲି ଏଇଟା ଛୋଟ ହଉଛି, ଆଉ ଏବେ ସିନା ମାପିକି ଦେଖିବା।
ପ୍ରବଳ ଥଣ୍ଡା ଲାଗୁଛି ଏଠି।
ସେଠି କ'ଣ ଗରମ ହଉଛି ନା କ'ଣ?
ଉଠା ବୁଲୁକୁ ଆଡ଼େ ଉଠା ଟିକେ 9:30 ହେଲାଣି। କାଠ ଗୁଡ଼ା ଅଛି, 20 କାଠ ସବୁ ଉଠାଯିବ ଉପରକୁ।
ବଢ଼ିଆ ସିଷ୍ଟମ୍ କରିଛନ୍ତି, ଲଞ୍ଚ କରିଦେଲେ।
ଏଇପରି ଆଣ ମାଳ।
ଚାଲ।
କେତେ ଭେରାଇଟିର ମାଳ।
ଏଇଟା ଖାଲି ମାଳ ହିଁ ମାଳ।
ଭାଇ, ଏଇଟା ଟିକେ ଛୋଟ।
ରେଡ୍ ଫିତା ଅଛି ନା? ରେଡ୍ ଯୋଉ କହୁଲୁ ରେଡ୍।
ଏଇମିତି ମାଳର ଏମିତି ତଳେ ଏମିତି ଥିବ ସେମିତି।
ସେମିତି ଛୋଟ ମାଳରେ ହଁ ଆସିବ।
ଲୁକ୍ ପୁରା ଅଲଗା ପ୍ରକାର ଲାଗୁଛି ଦେଖିବା, ଖୁସି ହେଉଛି ମନ। ଘୋଡ଼ା ଗାଡ଼ି ଚାଲିଛି ବୋଧେ।
ହଁ, ବାଘ ଚାଲିଛି। ରଥଯାତ୍ରା ପାଇଁ ଗୋଟେ ସେଲ୍ ଲାଗିବ। ରଥଯାତ୍ରା ବାହୁଡ଼ା ପର୍ଯ୍ୟନ୍ତ ଅଗରବତୀ ଗୋଟେ ପ୍ୟାକେଟ୍ ଗୋଟେ ପ୍ୟାକେଟ୍ ଯାହା ନେଉଛନ୍ତି।
କହିଦିଅ, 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 ଭିଡ଼ିଓରେ କହିଦିଅ ଭାଇ।
ହ୍ୟାଲୋ।
ଦୋକାନ ଫାଷ୍ଟ ଆନିଭର୍ସରୀ ଯେଉଁଟା ହେବ, ରଥରୁ ବାହୁଡ଼ା ଯାଏଁ ଅଗରବତୀ ଗୋଟେରେ ଗୋଟେ ଫ୍ରି। ସମସ୍ତଙ୍କୁ ଆସିବା ଅନୁରୋଧ ଆପଣମାନ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୋର ଏତେ ତ ଚାଲିଲା ସବୁବେଳେ ଆଉ।
ଏଇଟା ଫାଷ୍ଟ ଆନିଭର୍ସରୀ ତ, ତେଣୁ ଅଗରବତୀ ହଁ, ରଥଯାତ୍ରାର ଓପନିଂ ହେଇଥିଲା, ପୁଣି ସେଇ ଓପନିଂରେ ପୁଣି ରହିବ ଆଉ।
ବର୍ଷେ ହେଇଗଲା?
ତ ଓପନିଂ ଉପଲକ୍ଷେ ମାନେ ଯେକୌଣସି ଧୂପ ନେବ ଗୋଟେରେ ଗୋଟେ।
ହଁ, ଗୋଟେରେ ଗୋଟେ।
ହେଲା ଆଉ ଆସିକି ସମସ୍ତେ ଆସିକି ଏଠି ଭାଇଙ୍କ ଦୋକାନ ନେଇକି ଯାଆନ୍ତୁ। ଭାଇଙ୍କ ଦୋକାନ ଦେଖିପାରୁଥିବେ, ଭାଇଙ୍କ ଦୋକାନ ପୁରା ମସ୍ତ ସବ୍। ମାନେ ସ୍ୱରରେ ଯଦି ଆସିବ ପୂଜା ଭଣ୍ଡାର କହିବ ତ ସାହୁ ପୂଜା ଭଣ୍ଡାର ହିଁ ବେଷ୍ଟ। ପୁରା ମସ୍ତ ଦୋକାନ, ମାନେ କେଉଁଟା ମିଳିବନି କଣ। ଠାକୁରଙ୍କ ଲୁଗା କଥା ଆରମ୍ଭ କରି ଠାକୁରଙ୍କ ଶାଢ଼ୀ, ଠାକୁରଙ୍କ ମାଳ ସବୁ କିଛି ପାଇବେ।
ଫ୍ଲୋର ଏଇଟା କେତେ, 2 ନମ୍ବର ନା 3 ନମ୍ବର ଫ୍ଲୋର ଭାଇ ଏଇଟା?
ଏଇଟା ହେଉଛି ସେକେଣ୍ଡ ନମ୍ବର।
ସେକେଣ୍ଡଟା।
ସେଟା ଫାର୍ଷ୍ଟ ଥିଲା ନା, ଏଇଟା ସେକେଣ୍ଡ।
ହଁ, ମସ୍ତ। ମୁଁ ଭାବୁଛି ଖାଲି ସେଇ ତଳେ ଦିଟା ଯାହା ଅଛି ବୋଧେ।
ଭାଇଙ୍କ ଦୋକାନକୁ ଆସିଥିଲି, ଏତେ ଫ୍ରେଣ୍ଡଲି ଭାଇ, ମାନେ ଆଗରୁ ତ ଆମର ଚିହ୍ନା ଥିଲା, ବଟ୍ ଏତେ ଫ୍ରେଣ୍ଡଲି ମାନେ ଇମାଜିନେସନ୍ ବାହାରେ ହେଲା। ଆପଣମାନେ ଆସନ୍ତୁ ନିଶ୍ଚିତ, ଦେଖନ୍ତୁ ସପ୍, ଆସିକି ଭିଜିଟ୍ କରିକି ଯାଆନ୍ତୁ, ବହୁତ ସୁନ୍ଦର ଆଉ ବିହେଭିୟର ତ ବହୁତ ସୁନ୍ଦର। ଚାଲନ୍ତୁ ଯିବା ଏବେ ଘରକୁ। ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏଇ ମୁକୁଟଟା ତାର ପିନ୍ଧିବାର ଅଛି ଜଗାର। ସେ ମୁକୁଟର ଶାନ୍ତି ନାହିଁ ତାର, ଏଇର ବଡ଼ ମୁକୁଟ ଦରକାର। ଏଇ ମୁକୁଟ ଆସିଛି। ଆଉ କ'ଣ ଆସିଛି? ଏଇଟା ଆମର ଯେଉଁ ଆସିଛି ସୁଦର୍ଶନ, ତାଙ୍କ ପାଇଁ। ଏଇ ଦୁଇଟା ଲୁଗା ଠାକୁରଙ୍କ ପାଇଁ ଆସିଛି, ଆମ ଦୁଇଟା ଠାକୁରଙ୍କ ପାଇଁ। ଆଉ ମାଳ ଆଣିଛି, ସେ ଛୋଟ, ସେଇ ମାଳ ଟିକେ ବଡ଼ ହେଲା ମାଳ, ସେଥିପାଇଁ ଟିକେ ଛୋଟ ଛୋଟ ଆଣିଛି। କେମିତି କେମିତି ଲାଗୁଛି? ଏଇଟା ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଦୁଇଟା ମାଳ, ଏଇଟା ସୁଭଦ୍ରା ମାଙ୍କ ପାଇଁ ଅଲଗା।
ଛୋଟଟା।
ହଁ, ଛୋଟଟା ଭାଇ ହିଁ ଦେଇଛନ୍ତି। ଆଉ ଗୋଟେ ମୁଁ ଆଣିଥିଲି ଏଇଟା, ଇଏଟା ଦେଖିବା ଆଉ ଏଇଟା ହଉଛି କି ନାହିଁ ଦେଖିତେ ପଡ଼ିବ।
ସକାଳୁ ଉଠି ଦେଖିଦେବ ଏକାଥରେ, ହେଇଯିବ ତ ଆଉ।
ହଁ।
ସଫା ହେଇଥିଲେ ବୋଧେ।
ଲୁଗା।
କଲରଟା କିନ୍ତୁ ୱାଟର ପ୍ରୁଫ୍ ଥିଲା, ବୁଝିପାରିଲ ନା? ସେଇଟା ପୁରା କନଫର୍ମ।
ହଉ, ଏଇଟା ତାହେଲେ ଏବେ ଦେଖିବା ନା ସକାଳୁ ଦେଖିବା କହୁଛ ତ?
ୟେସ୍, କାଲି ସକାଳୁ ଦେଖିଦେବା, ହଁ।
ତ ଏମିତିଆ ଥିଲା ଆଜି ଡେଲି ରୁଟିନ୍, ଆପଣମାନେ ତ ଦେଖିଲେ। ଶଶୀ ଆସିଥିଲା, ତା ବ୍ଲଗ୍ କିଛି ହେଇପାରିଲାନି। ଆଉ କ'ଣ କହିବି, ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ସବୁବେଳେ ଏମିତିଆ ଥାଉ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଖୁସି ମା ଦେଖୁଥିବେ କେନ ଚିଲଉଛି ବ୍ୟାକଗ୍ରାଉଣ୍ଡରେ। ହଁ, ଛୁଆ ଦୁଇଟା କେନ ବଦମାସ ହେଉଛନ୍ତି। ତ ଏମିତିଆ ଥିଲା। ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଏମିତିଆ ସବୁବେଳେ ପାଇଁ ରହୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି, କିଛି ମାନେ ଗୋଟେ କମେଣ୍ଟ ବି ଆପଣମାନେ ଦେଉନାହାନ୍ତି ଭଲ ହେଉଛି କି ନାହିଁ, କିଛି କରନ୍ତି। କ'ଣ ମୋ ଉପରେ ରାଗିଛନ୍ତି ନା କ'ଣ? କରିବେନି ଲାଇକ୍ କମେଣ୍ଟ କିଛି? ଆଉ ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆହୁରି ଭଲ ଭଲ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ମୁଁ ଏତିକି ଭାବୁଛି ଆପଣମାନେ କରିବେ ନିଶ୍ଚିତ। ଜଗନ୍ନାଥ ପାଇଁ ମୋର ଏତିକି ଗୁହାରି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ଉପରେ ଏମିତି ସବୁବେଳେ ଥାଉ, ମୁଁ ଆଗକୁ ବଢ଼ୁଥାଏ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତ ଆଜିର ଭିଡ଼ିଓ କେମିତି ହେଲା ନିଶ୍ଚିତ କମେଣ୍ଟରେ କହିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।